ଭିତରକନିକା ଅଭୟାରଣ୍ୟକୁ ଅତିକ୍ରମ କରି କୁମ୍ଭୀରମାନେ ଚତୁର୍ଦିଗକୁ ଚେପି ଯାଇଛନ୍ତି। ଏହା ମଧ୍ୟରେ ଚାରୋଟି ଜୀବନ ମଧ୍ୟ ନିର୍ବାପିତ ହେଇଯାଇଛି। ତାହା ଅତ୍ୟନ୍ତ ଦୁଃଖ ଏବଂ ଅତି ଅନୁଶୋଚନାର ବିଷୟ ଏବଂ ଅତି ଦୁଃଖଦ ଘଟଣା, ଯାହାକୁ କେବେ ହେଲେ ପୂରଣ କରାଯାଇପାରିବ ନାହିଁ। ଭର୍ମିନ ଘୋଷଣା ପରେ ବିହାରର ସରକାର ସେଠାକାର ନୀଳଗାଈମାନଙ୍କୁ ହତ୍ୟା କଲେ। ତାର କାରଣ, ଯେଉଁମାନେ ଚାଷୀମାନଙ୍କର ଫସଲକୁ ନଷ୍ଟ କରୁଥିଲେ। ଅଷ୍ଟ୍ରେଲିଆରେ ଖାଦ୍ୟ ଏବଂ ଜଳ ଅଭାବରେ ଅସଂଖ୍ୟ ହଜାର ହଜାର ଓଟମାନଙ୍କୁ ସରକାର ହତ୍ୟା କଲେ, ଯାହା ବିଶ୍ୱ ମାନସକୁ ସ୍ତବ୍ଧ କରିଦେଇଥିଲା ଏବଂ ଯାହାକୁ ପୃଥିବୀର ଅନେକ ଚିନ୍ତାଶୀଳ ମଣିଷମାନେ କେବେ ସ୍ୱୀକାର କରିପାରୁନଥିଲେ। ଭିତରକନିକା ଅଭୟାରଣ୍ୟ ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଯାହାକୁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ଜିଲ୍ଲା ଯେଉଁ ପାଇଁ ବିଶ୍ୱବିଖ୍ୟାତ ହେଇଛି କେବଳ ଭିତରକନିକା ପାଇଁ। ଭିତରକନିକାକୁ ଯେଉଁମାନେ ଆସନ୍ତି, ସେମାନଙ୍କର ଆକର୍ଷଣ ବେଶୀ ଥାଏ କୁମ୍ଭୀରମାନଙ୍କ ପ୍ରତି ଏବଂ ଅତି ଆକର୍ଷଣ ଗୋରି କୁମ୍ଭୀର ପ୍ରତି ଏବଂ ସେଥିରେ ସରକାର ରାଜସ୍ୱ ପାଆନ୍ତି। ଅନେକ ଟ୍ରଲର ମାଲିକ, ଅନେକ ବ୍ୟକ୍ତି ମଧ୍ୟ ସେଥିରେ ଚଳପ୍ରଚଳ ହୁଅନ୍ତି ଭିତରକନିକା ଦ୍ୱାରା। ଏବଂ ବିଶ୍ୱ ଓଡ଼ିଶାକୁ ଯଦି ବେଶୀ ଆକର୍ଷଣ କିଏ ଦେଇଥାଏ, ସିଏ ଥାଏ ଭିତରକନିକା ଏବଂ ତାର ଜୀବ ଜଳଜନ୍ତୁଗଣ। କିନ୍ତୁ ଦୁଃଖର କଥା ହେଉଛି ଯେ ଆଜି ଭିତରକନିକା ଯେତେବେଳେ ଚତୁଃପାର୍ଶ୍ୱରେ ସମୁଦ୍ରରେ ବେଆଇନ ଟ୍ରଲର ମାନେ ସବୁ ମାଛକୁ ଶେଷ କରିଦେଲେ ଏବଂ ଯେଉଁ ଚିଙ୍ଗୁଡ଼ି ଘେରି ଯେଉଁମାନେ କଲେ, ଯେଉଁମାନଙ୍କର ବିଷାକ୍ତ ପର୍ଯ୍ୟୁଷିତ ପାଣି ସବୁ ଭିତରକନିକା ଭିତରକୁ ଗଲା, ଯେଉଁମାନେ ଦୀର୍ଘ ଦିନ ଧରି କୁମ୍ଭୀରମାନେ ରହୁଥିଲେ ଏବଂ ଆଖପାଖ ଅଞ୍ଚଳରେ ସେମାନେ କ୍ଷତି କରୁଥିଲେ। କିନ୍ତୁ ବର୍ତ୍ତମାନ ଦୁଇଟି ମୁଖ୍ୟ କାରଣ ହେଉଛି ଭିତରକନିକା ଭିତରେ ଅବାଧ ଚିଙ୍ଗୁଡ଼ି ଚାଷ, ତାର ପର୍ଯ୍ୟୁଷିତ ଜଳରେ ସେମାନଙ୍କର ଭାରସାମ୍ୟ ହରେଇବା ଏବଂ ଖାଦ୍ୟ ନ ମିଳିବା। ଏହି ସମୟରେ କୁମ୍ଭୀରମାନେ ସେମାନେ ଅଣ୍ଡାଦାନ କରିକିରି ଛୁଆ କରନ୍ତି, ତାଙ୍କୁ ମଧ୍ୟ ଉପାସ ରହିବା ପାଇଁ ପଡ଼େ। ସେମାନେ ଅତ୍ୟନ୍ତ ଅଭାବରେ, ଅତ୍ୟନ୍ତ ଖାଦ୍ୟ ଅଭାବରେ ହିଂସ୍ର ହେଇଯାଆନ୍ତି। ଖାଦ୍ୟ ଅଭାବ ପାଇଁ ସେମାନେ ମଧ୍ୟ ଶିକାର କରିବା ପାଇଁ ପଶ୍ଚାତପଦ ହୁଅନ୍ତି ନାହିଁ। ତେଣୁ ଆଜି ଆମକୁ ସଚେତନ ହେବା ପାଇଁ ପଡ଼ିବ ଯେ ଭାରତରେ ଯେଉଁଠି ହିଂସ୍ର ଜନ୍ତୁମାନେ ଅଛନ୍ତି, ତାଙ୍କ ସହିତ ମଣିଷର ସହାବସ୍ଥାନ ମଧ୍ୟ ଅଛି। ତାହା ହେଉଛି ସୁନ୍ଦରବନ ତାର ପ୍ରକୃଷ୍ଟ ଉଦାହରଣ ଯେ ଆମକୁ ଆହୁରି ସଚେତନ ହେବା ପାଇଁ ପଡ଼ିବ ଏବଂ ସରକାର ମଧ୍ୟ beat house, forest beat house ପଟ୍ଟାମୁଣ୍ଡାଇରେ କରନ୍ତୁ। ପଟ୍ଟାମୁଣ୍ଡାଇ କଲେ ବ୍ରାହ୍ମଣୀ ନଦୀ ଉପରେ ସେମାନଙ୍କର ଦଖଲ ରହିବ ଏବଂ ପଟ୍ଟାମୁଣ୍ଡାଇ ହେଉଛି ଜମ୍ବୁ ଅଞ୍ଚଳର, କୌଣସି ଫରେଷ୍ଟର ସେଠି ପହଞ୍ଚିବା ପୂର୍ବରୁ କିଛି ଅଘଟଣ ଘଟି ଯାଇପାରେ। ତେଣୁ ସେମାନେ ସେଠି ରହିଲେ ଲୋକମାନଙ୍କୁ ସଚେତନଶୀଳ କରିପାରିବେ, କୁମ୍ଭୀରମାନଙ୍କୁ ଗତିବିଧି ଲକ୍ଷ୍ୟ କରିପାରିବେ। ଯଥେଷ୍ଟ ଫରେଷ୍ଟର, ମାନେ ଫରେଷ୍ଟର ଏବଂ ଗାର୍ଡ ମଧ୍ୟ ଯୋଗାଇ ଦିଆଯାଉ, ଯେଉଁମାନେ ତାଙ୍କୁ ଦେଇପାରିବେ। ଏବଂ ବ୍ୟାରିକେଡ କଲାବେଳେ ଯେଉଁ ବ୍ୟାରିକେଡ କରାଯାଉଛି, ବଡ଼ ବଡ଼ ବ୍ୟାରିକେଡ କରାଯାଉ ଆଉ ସେଥିରେ କଲିକତାରୁ ଯେଉଁ ଷ୍ଟିଲ୍ ଖମ୍ବ ଆଣିକିରି, ଯେଉଁ କଳଙ୍କିହୀନ ଜାଲି ଆଣିକିରି ତାକୁ ମରାମତି ଭଲ ଭାବରେ କରାଯାଉ। ଏବଂ ସବୁଠାରୁ କଥା ହେଉଛି ସଚେତନ ମଧ୍ୟ ସେଇ ଅନୁପାତରେ କରାଯାଉ। ସଚେତନ କଲେ କୁମ୍ଭୀରମାନେ କେବେ ହେଲେ ମଣିଷମାନଙ୍କର କ୍ଷତି କରିପାରିବେ ନାହିଁ। ଆମେ ଏତେ ଅଚେତନ ଯେ ଆମେ କେଳୁଚରଣ ହାଇସ୍କୁଲର ଆୱାରନେସ୍, କୁମ୍ଭୀର ଆତଙ୍କ ଉପରେ ଆୱାରନେସ୍ ପ୍ରୋଗ୍ରାମ ଫେରିଲା ବେଳେ ଆମେ ଦେଖିଲୁ, ମାନେ ପତ୍ରପୁର ପାଖରେ ବ୍ରାହ୍ମଣୀ ନଦୀରେ ମଧ୍ୟ ସେମାନେ ଗାଧଉଛନ୍ତି। ଅନେକ ଜାଗାରେ ଗୋବରୀ ଠାରୁ ଆରମ୍ଭ କରି ବ୍ରାହ୍ମଣୀ, ରାଜନଗର ହଂସୁଆ ଆଉ ଚତୁର୍ଦିଗରେ ମଧ୍ୟ। ଏତେ କଥା ପରେ ମଧ୍ୟ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ନାଟକ କରୁଛନ୍ତି, ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଛନ୍ତି, ବିଭିନ୍ନ ସ୍ଥାନରେ ଆମେ ଆୱାରନେସ୍ ସ୍କୁଲ କଲେଜରେ କରାଉଛୁ, ତଥାପି ମଧ୍ୟ ଲୋକେ ନଈ ପାଖକୁ ଯାଇକିରି ସ୍ନାନ କରୁଛନ୍ତି, ଶୌଚ କରୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ଆଜି ଆମକୁ ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ ପଡ଼ିବ ଯେ ଆମକୁ ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ ଯେ ଆମେ ନଦୀ ତୀରକୁ ନ ଯିବା ପାଇଁ। ଏବଂ ଏଇ ଆଷାଢ଼ ମାସ ହେଉଛି ସେମାନଙ୍କ ପାଇଁ, ମାନେ ଶିକାର କରିବା ହେଉଛି ଆଷାଢ଼ ମାସ ବ୍ୟତୀତ, ବର୍ଷା ଋତୁ ବ୍ୟତୀତ କୁମ୍ଭୀର ଶିକାର କରିବା ପାଇଁ କେବେ କୋଉଠି ନାହିଁ। କେବଳ ଏଇ ସମୟରେ ସେମାନେ କରନ୍ତି। ଏଇ ସମୟଟା ଟିକେ ଜଗିବା ପାଇଁ ପଡ଼ିବ। ନିଜକୁ ଟିକେ ଜଗିଲେ ଠିକ ଭାବରେ ଆମେ ସମସ୍ତଙ୍କୁ ସଚେତନ କରିବା ଏବଂ ଆମେ ମଧ୍ୟ ସଚେତନ ହେବା ଯେ କୁମ୍ଭୀର କାହାରିକି ଆକ୍ରମଣ ନ କରୁ, କାହାରି ଜୀବନ ଅକାଳରେ ନଯାଉ।
କାହାକୁ 6 ଲକ୍ଷ 4 ଲକ୍ଷ ଥିଲା, ସରକାର 6 ଲକ୍ଷ ଦଉଛନ୍ତି। 6 ଲକ୍ଷ ଦେଲେ ମଧ୍ୟ କୋଉ ମା ତା ପୁଅ କେବେ ହେଲେ ଭୁଲି ପାରିବ ନାହିଁ। ସମସ୍ତେ ସଚେତନ ହେବା ପାଇଁ ଆମର ଟୋଟାଲ କମିଟି ତରଫରୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ସଚେତନ ହୁଅନ୍ତୁ ଏବଂ ପରାମର୍ଶ ଦିଅନ୍ତୁ। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଯେତିକି ତାଙ୍କର ସଂସ୍ଥାର ଅଛି, ସେ ଅନୁପାତରେ ସେମାନେ ମଧ୍ୟ ସଚେତନ ହେଇକିରି ଲକ୍ଷ୍ୟ କରନ୍ତୁ କୁମ୍ଭୀର। ସେମାନେ ତ ପାଣି ଭିତରେ ଭିତରେ ଯିବେ ନା, ଲକ୍ଷ୍ୟ କୁମ୍ଭୀରର ଗତିବିଧି ଲକ୍ଷ୍ୟ କରନ୍ତୁ ଏବଂ ଆହୁରି ସଚେତନ କରାନ୍ତୁ, ଯେମିତି କୌଣସି ବିପଦ ମଣିଷ ପାଇଁ ନ ଆସୁ। ଏହି କାମନା କରି ଟୋଟାଲ କମିଟିର ମୁଁ ସମ୍ପାଦକ ହେମନ୍ତ କୁମାର ରାଉତ, ମୁଁ ଆପଣମାନଙ୍କୁ ଜଣାଉଛି।